ଗୋଟେ ଛୋଟ ଆଉ ସୁନ୍ଦର ଚଢ଼େଇ ଥିଲା। ତାର ନାଁ ଥିଲା ନୀଳ, କାରଣ ସେ ଦେଖିବାକୁ ଥିଲା ପୁରା ନୀଳ ରଙ୍ଗର। ସେ ତା ପରିବାର ସହିତ ଛୋଟ ଜଙ୍ଗଲ ଭିତରେ ରହୁଥିଲା। ନୀଳ ଚଢ଼େଇ ବହୁତ ଚପଳ ଆଉ ଭାରି ଫୁର୍ତ୍ତି ଭରା ଚଢ଼େଇଟେ ଥିଲା। ପ୍ରତିଦିନ ସକାଳ ହେଲା ମାତ୍ରେ ସେ ତା ପରିବାର ସଦସ୍ୟଙ୍କ ସାଙ୍ଗରେ ଉଡ଼ି ଉଡ଼ି ବାହାରି ଯାଉଥିଲା ଫଳ ଆଉ ଅନ୍ୟାନ୍ୟ ଖାଦ୍ୟଶସ୍ୟ ସଂଗ୍ରହ କରିବା ପାଇଁ, ଆଉ ପରିବାର ସହିତ ନିଜ ବସାକୁ ଫେରି ଆସୁଥିଲା ରାତି ହେବା ପୂର୍ବରୁ। ଏବେ ନୀଳ ଚଢ଼େଇ ବଡ଼ ହେଇଗଲାଣି ଆଉ ପୁରା ଭଲ ଭାବରେ ନହେଲେ ବି ଏକା ଏକା ଉଡ଼ିବା ଶିଖିଗଲାଣି। ଦିନେ ସେ ଏକୁଟିଆ ଉଡ଼ି ଉଡ଼ି ବାହାରି ଯାଇଛି ଖାଦ୍ୟ ସନ୍ଧାନରେ। ଉଡ଼ୁ ଉଡ଼ୁ ହଠାତ୍ ତା ନଜର ପଡ଼ିଲା ଗୋଟାଏ ଗଛ ଡାଳ ଉପରେ ଅସହାୟ ଅବସ୍ଥାରେ ଝୁଲି ରହିଛି କୁନି ଚଢ଼େଇଟିଏ। ଛାଟି ପିଟି ହେଉଛି, ହେଲେ ତାର କଅଁଳ ଡେଣାରେ ଶକ୍ତି ନାହିଁ ଉଡ଼ିବା ପାଇଁ। ବୋଧହୁଏ ପରିବାର ଠାରୁ ଅଲଗା ହେଇଯାଇଛି। ବସାରୁ ବାହାରି ଗଛ ଡାଳରେ ଚାଲି ଚାଲି ଆସୁଥିବା ସମୟରେ ତଳକୁ ପଡୁ ପଡୁ ଥଣ୍ଟରେ ପତ୍ରକୁ କାମୁଡ଼ି ଧରି ଝୁଲି ରହିଛି। ନୀଳ ଚଢ଼େଇ କ'ଣ କରିବ, ହଠାତ୍ ତା ମୁଣ୍ଡରେ କିଛି ଢୁକୁନି। ସେ ଚିନ୍ତା କରିବାକୁ ଲାଗିଲା କ'ଣ କରିବ। ମୁଣ୍ଡରେ ବୁଦ୍ଧି ପଶିଲା, ସେ ତା ପିଠି ଉପରେ ତାକୁ ବସେଇ ଉଡ଼ି ଉଡ଼ି ତା ବସାରେ ନେଇ ଛାଡ଼ିଦେବ। ହେଲେ ପୁଣି ମନେ ମନେ ଭାବିଲା, ତାର ତ ଏତେ ଶକ୍ତି ହେଇନି ଯେ ସେ ଆଉ ଜଣକୁ ପିଠିରେ ବୋହି ପାରିବ। ସିଏ ନିଜେ ତ ଏବେ ଏବେ ଉଡ଼ିବା ଶିଖିଛି, ହେଲେ କ'ଣ କରିପାରିବ ବିଚାରୀ ନୀଳ ଚଢ଼େଇ? କୁନି ଚଢ଼େଇର ଅବସ୍ଥାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲାଣି। ଏଇଟା ସେ ତା ପରିବାର ଠାରୁ ଶିଖିଛି କି କେହି ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ହେଉଛି ମହାନ କର୍ମ ଆଉ ଧର୍ମ। ତାଠାରୁ ଆଉ ଦୁନିଆରେ ଭଲ କିଛି ନାହିଁ। କ'ଣ କରିବ ଚିନ୍ତା କରୁ କରୁ ତା ମୁଣ୍ଡରେ ଗୋଟିଏ ବଢ଼ିଆ ବୁଦ୍ଧି ଢୁକିଲା। ସେ ଉଡ଼ିଗଲା ପାଖରେ ଥିବା ନଡ଼ିଆ ଗଛ ଉପରକୁ ଆଉ ନଡ଼ିଆ ଗଛର ପତ୍ରକୁ ଥଣ୍ଟରେ ଚିରି ସରୁ ସରୁ ସୂତା ଭଳି କରିଦେଲା। ଆଉ ତାପରେ ତଳକୁ ଉଡ଼ି ଆସି କୁନି ଚଢ଼େଇ ଝୁଲି ରହିଥିବା ଡାଳର ଗୋଟିଏ ପଟେ ବାନ୍ଧିଦେଲା ତିଆରି କରିଥିବା ସୂତାକୁ, ଆଉ ସୂତାର ଅନ୍ୟ ପଟକୁ ବାନ୍ଧିଦେଲା ଡାଳର ଆଉ ଗୋଟେ ପଟେ। ପୁଣି ଉଡ଼ିଗଲା ଉପରକୁ, ଆଉ ଗୋଟେ ସୂତା ତିଆରି କରି ଆଣିଲା ନଡ଼ିଆ ଗଛ ପତ୍ରରୁ। ଏମିତି ସେ ବାରମ୍ବାର ଉପରକୁ ଉଡ଼ୁଥାଏ ଆଉ ତଳକୁ ଆସୁଥାଏ ଖଣ୍ଡେ ସୂତା ଧରି। କୁନି ଚଢ଼େଇଟି ବିଚରା ଓହଳି ରହି ସବୁ ଦେଖୁଥାଏ। ନୀଳ ଚଢ଼େଇର କିଛି ସମୟର ପରିଶ୍ରମ ପରେ ଜାଲ ଭଳି ଦିଶୁଥିବା ଦୋଳିଟେ ସମ୍ପୂର୍ଣ୍ଣ ହେଲା। ଏବେ ନୀଳ ଚଢ଼େଇ କୁନି ଚଢ଼େଇକୁ କହିଲା, ତୁ ପତ୍ରକୁ କାମୁଡ଼ିଆ ଛାଡ଼ି ନିର୍ଭୟରେ ତଳକୁ ଖସି ପଡ଼, ଆଉ ଦେଖିବୁ ତୁ ସେ ଦୋଳି ଉପରେ ପଡ଼ିବୁ। କୁନି ଚଢ଼େଇ ନୀଳ ଚଢ଼େଇର କଥା ମାନି ତଳକୁ ଖସି ପଡ଼ିଲା ଆଉ ସେ ଯାଇ ସିଧା ଦୋଳି ଉପରେ ପଡ଼ି ରହିଲା। ନଡ଼ିଆ ପତ୍ରରେ ତିଆରି ଦୋଳି ଉପରେ ପଡ଼ି ରହି ମଜାରେ ଝୁଲିବାକୁ ଲାଗିଲା। ଚେଁ ଚେଁ ହୋଇ ତା ଭାଷାରେ ସେ ନୀଳ ଚଢ଼େଇକୁ ଧନ୍ୟବାଦ ଦେଲା ଆଉ କହିଲା, ତୁମେ ମହାନ, ମୁଁ ବି ବଡ଼ ହେଲେ ତୁମ ପରି ଅନ୍ୟକୁ ସାହାଯ୍ୟ କରିବି। କୁନି ଚଢ଼େଇ ମୁହଁରୁ ନିଜର ପ୍ରଶଂସା ଶୁଣି ନୀଳ ଚଢ଼େଇ ଖୁସିରେ ଉତ୍ଫୁଲ୍ଲିତ ହୋଇଗଲା। ଯାହା ହେଉ, ସେ ଆଜି କିଛି ଗୋଟେ ଭଲ କାମ କରିପାରିଛି, ଅନ୍ୟ ପାଇଁ ପ୍ରେରଣାର ପାତ୍ର ହୋଇପାରିଛି। ନୀଳ ଚଢ଼େଇ କୁନି ଚଢ଼େଇକୁ କହିଛି, ଯେ ପର୍ଯ୍ୟନ୍ତ ତୋ ପରିବାରର କେହି ଫେରି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ଡାଳ ଉପରେ ତୋତେ ଜଗି ବସିଛି, ତୁ ଜମାରୁ ଚିନ୍ତା କରେନି। କିଛି ସମୟ ଗଲା ପରେ କୁନି ଚଢ଼େଇର ବାପା ମା ଦୁଇ ଜଣ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଛନ୍ତି। ସବୁ କଥା ଗୋଟି ଗୋଟି ଶୁଣିଛନ୍ତି କୁନି ଚଢ଼େଇ ମୁହଁରୁ। ସେମାନେ ଥଣ୍ଟରେ ଥଣ୍ଟ ଘଷି କୁନି ଚଢ଼େଇକୁ ଅନେକ ଗେଲ କରି ପକେଇଛନ୍ତି। ଘରର ବଡ଼ମାନେ ସମସ୍ତେ ଘରୁ ବାହାରକୁ ବାହାରି ଗଲେ ଘରେ ନିଜର ଛୋଟ ଛୁଆକୁ ଏକୁଟିଆ ଛାଡ଼ି ଯିବାଟା ଉଚିତ ନୁହେଁ। କେହି ନା କେହି ଜଣେ ଛୁଆକୁ ଜଗି ରହିବା ନିହାତି ଜରୁରୀ। ଏକଥାଟା ଆଜି ସେମାନେ ଭଲ ଭାବେ ବୁଝିପାରିଛନ୍ତି। ଗୋଟେ ବଡ଼ ଶିକ୍ଷା ପାଇଲା ପରେ ନିଜର ଭୁଲ ପାଇଁ ଅନୁତାପ ମଧ୍ୟ କରୁଛନ୍ତି। କୁନି ଚଢ଼େଇର ବାପା ମା ଦୁହେଁ ଉଡ଼ି ଆସି ନୀଳ ଚଢ଼େଇ ପାଖରେ ବସିଯାଇ ଧନ୍ୟବାଦ ଦେବା ସହିତ ସ୍ନେହ ଓ ପ୍ରଶଂସାରେ ତାକୁ ପୋତି ପକେଇଛନ୍ତି। ଦୁହେଁ କହିଛନ୍ତି, ତୁମେ ଆଜି ଯେଉଁ ମହାନ କାମ କରି ଦେଖେଇଛ, ଏଇଟା ନିଶ୍ଚୟ ତୁମ ପରିବାରର ଶିକ୍ଷା। ତୁମ ବାପା ମା ମହାନ ଆଉ ଭାରି ସଂସ୍କାରୀ ହୋଇଥିବେ ନିଶ୍ଚୟ। ନିଜ ବାପା ମାର ପ୍ରଶଂସା ଶୁଣି ନୀଳ ଚଢ଼େଇର ଛାତି କୁଣ୍ଢେ ମୋଟ ହୋଇଯାଇଛି। ଏହାପରେ ନୀଳ ଚଢ଼େଇ ସେମାନଙ୍କ ଠାରୁ ବିଦାୟ ନେଇ ଉଡ଼ି ଉଡ଼ି ଚାଲି ଯାଇଛି ତା ବସା ଆଡ଼କୁ, ଦୂରକୁ ଦୂରକୁ। କୁନି ଚଢ଼େଇ ଚାହିଁ ରହିଥାଏ ସେମିତି ସେ ଆଡ଼କୁ, ନୀଳ ଚଢ଼େଇର ଯିବା ବାଟକୁ। ଇଏ ଥିଲା ନୀଳ ଚଢ଼େଇର ଛୋଟିଆ କାହାଣୀଟିଏ। କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ କରି ନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ। ରହୁଛି, ଧନ୍ୟବାଦ।